ରାୟଗଡ଼ା ପୌର ପରିଷଦର ନୂତନ ପୌରାଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ମହେଶ ପଟ୍ଟନାୟକ। ଦାୟିତ୍ୱ ଗ୍ରହଣ ପରେ ସେ ରାଜ୍ୟସଭା ସାଂସଦକୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ପୌର ପରିଷଦର ଯେଉଁ ସବୁ କାମଗୁଡ଼ାକ ଚାଲିଛି ତାକୁ ସମ୍ପୂର୍ଣ୍ଣ କରିବା ସହ ରାୟଗଡ଼ା ସହର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ରହିବ ତାହାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ରାସ୍ତାଘାଟ, ନାଳ ନର୍ଦ୍ଦମା ଏବଂ ସ୍ୱଚ୍ଛ ପାନୀୟ ଜଳ ଅଭାବ ଦୂର କରିବା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ସେହିଭଳି ରାଜ୍ୟସଭା ସାଂସଦ ମଧ୍ୟ ସହରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଲୋକେ ନିଜ ଅଞ୍ଚଳର ଉନ୍ନତି ନିମନ୍ତେ ଯେଉଁ ସବୁ ଆଶା ଓ ବିଶ୍ୱାସ ଓ ଭରସା କରି ଯେଉଁ ଭୋଟ ମାଧ୍ୟମରେ ଆଶୀର୍ବାଦ ଦେଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିବ ବୋଲି ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରଥମେ ମୁଁ ବହୁତ ଖୁସି ଅଛି ଆଉ ଆମ ରାଜ୍ୟସଭା ସାଂସଦ ଭାସ୍କରକୁ ସାଦର ନମସ୍କାର ଜଣାଉଛି। ଆଉ simultaneously our land executive officer also there, executive officer also there. I should be thankful to him for arranging all these things. ଏବେ କାମ ଗୁଡ଼ା ବୋଲେ ବର୍ତ୍ତମାନ ଯେଉଁ କାମ ଗୁଡ଼ାକ ଚାଲିଛି, ସେ କାମ ଗୁଡ଼ାକ କଣ୍ଟିନ୍ୟୁ କରିବ। ଆପାର୍ଟ ଫ୍ରମ୍ that, ଆଉ ବାକି କାମ ଗୁଡ଼ା ଯେଉଁଟା ଦରକାର ଅଛି, ପବ୍ଲିକର ଯେଉଁ ଏଠି ମୌଳିକ ଦରକାର ଗୁଡ଼ା ଅଛି, ସେଗୁଡ଼ା ପାଇଁ ଇମିଡ଼ିଏଟଲି ଆଟେଣ୍ଡ କରିବା ପାଇଁ ଚାହୁଁଛି।
ନାଇଁ, ବହୁତ ଖୁସି ଅଛନ୍ତି ଏବଂ ରାୟଗଡ଼ା ସହରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆମଠୁ ଗତ 25 ବର୍ଷ ହେଲା ଯାହା ଆଶା ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଆମେ ପ୍ରଗତିରେ ଆମେ କରିକି ଦେଖେଇଛୁ। ସେ ଆଶା ପୁଣି ସେମାନେ ଜାରି ରଖିବା ପାଇଁ ଆମକୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବେ ଜାରି ରହିବ ଏବଂ ଅନଗୋଇଂ ଯେତିକି ଯାହା ଯାହା ପ୍ରୋଜେକ୍ଟ ଏବେ ଚାଲିଛି ମ୍ୟୁନିସିପାଲିଟିରେ, ସେ ଯାକୁ ଏକ୍ସପିଡାଇଟ୍ କରାଯିବ ଏବଂ ଆଗକୁ ମାତ୍ର ଯାହା ପ୍ରାୟୋରିଟି, ପ୍ରତ୍ୟେକ ୱାର୍ଡ଼ର ପ୍ରାୟୋରିଟି ଲୋକ ଯାହା କହିବେ, ତାକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପାଳନ କରିବା ପାଇଁ। ଏହା ହେଉଛି ଲୋକଙ୍କ ପାଇଁ କେବେ ବି ନିରାଶ ହେବନି। ଲୋକ ଯେଉଁ ଆଶା ରଖିକିରି ଆମକୁ ଭରସା ଦେଇଛନ୍ତି ଏବଂ ନବୀନ ବାବୁଙ୍କ ସରକାରରେ ଆମେ ସବୁକିଛି ପାଇଛୁ। ଆଗକୁ ମାତ୍ର ଯାହା ଯାହା ଦରକାର ଆବଶ୍ୟକତା ବେଳେ ପ୍ରାୟୋରିଟି ୱାଇଜ୍ ସବୁକିଛି କରିବା ପାଇଁ, ଲୋକଙ୍କର ମନ ଖୁସି ରଖିବା ପାଇଁ ଆମେ ଚେଷ୍ଟା କରିବୁ।